ଲୋକଙ୍କ ରହିଛି ବିଶ୍ୱାସ। ଆଜି ଦେଶ ଡିଜିଟାଲ ଯୁଗରେ ପାଦ ଦେଇ ମଙ୍ଗଳ ଗ୍ରହ ଉପରେ ଆଉ ଏକ ଦୁନିଆର ପରିକଳ୍ପନା କରୁଥିବା ବେଳେ ଅନ୍ଧବିଶ୍ୱାସର ଅନ୍ଧକାରରେ ଏବେ ମଧ୍ୟ ଗୁଣି ଗାରେଡ଼ି ଉପରେ ରହିଛି ଲୋକମାନଙ୍କ ଅଗାଧ ବିଶ୍ୱାସ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କଲୋନୀପଡ଼ାଠାରେ। ସେହି ପଡ଼ାର ମହିଳା ଜଣକ ଅହଲ୍ୟା ଶଗଡ଼ିଆଙ୍କୁ ତାଙ୍କ ପଡ଼ୋଶୀ ଘରର ଲୋକ ପୂର୍ବ ଶତ୍ରୁତାକୁ ନେଇ ଗୁଣି କରିଥିବା ମହିଳା ଅଭିଯୋଗ ଆଣିଛନ୍ତି। ମହିଳା ଜଣକ ଜଣେ ତାନ୍ତ୍ରିକଙ୍କୁ ଡାକି ଝଡ଼ାଫୁଙ୍କା କରାଇଥିଲେ। ତାନ୍ତ୍ରିକ କହିଲେ ତୁମକୁ ଗୁଣି ଗାରେଡ଼ି କରାଯାଇଛି।
ଭାଇ ସମସ୍ତଙ୍କୁ ଡାକିକରି ଗୁନିଆ କାନି କରି ପେସେଣ୍ଟକୁ ଭଲ କଲେ। ପେସେଣ୍ଟ ବର୍ତ୍ତମାନ ଏଇ 15 ଦିନ ଭିତରେ ଠିକଠାକ ହେଇଗଲା। ଠିକଠାକ ହେଲା ପରେ ଏବେ ଆମେ ବି ସେ ଗୁରୁକେ ବିଶ୍ୱାସ କଲୁ। ସେ ଗୁରୁ ଦୁବାରା ଆସିକରି ସେ ଯେନ୍କି ଦୁଷ୍ଟ କାମ କରିଥିଲା, ତାର ଘର ଠାରୁ ଯେନ୍ ଜିନିଷ ମାନେ ବାହାର ହେବା କଥା, ସେ ଜିନିଷ ମାନେ ଗୁରୁ ବାହାର କରିଦେଲେ।
ଦୁର୍ବଳ ଗାଁ ବାଲା ଟିକେ ଡାକଲା।
ତ ବର୍ତ୍ତମାନ ସେ ଲୋକ ଯୋଉ ଦୁର୍ବଳ ଲୋକ ପଡ଼ିଛି, ସେ ଭଲ ହବ କି ନାଇଁ ହବ?
ଭଲ ହେବ।
କେତେ ଘଣ୍ଟା ଭିତରେ ଭଲ ହବ?
ଭଲ ହେବ।
କେତେ ଘଣ୍ଟା ଭିତରେ ଭଲ ହବ?
କେତେ ଘଣ୍ଟା ବୋଲେ ମୁଇଁ ତା ଟାଇମ୍ କହିପାରିବି ସାର୍।
ମାନେ ଆଜି ଏକା ଭଲ ହବ?
ଆରେ ସେ ଲୋକକୁ କିଏ କଣ କରିଛି ନା କେମିତି ହେଇଛି ନା କାହିଁ ଉପରେ କିଛି କୁହନ୍ତୁ।
କିଛି ସେ ହେବାର ନାହିଁ।
ତ ଆଜି ବି ଗୁରୁ ଗୁନିଆକେ ଆପଣ ମାନେ ବିଶ୍ୱାସ କରୁଛନ୍? ଡକ୍ଟର କେ ନାଇଁ କରବାର?
ଡକ୍ଟର କେ ଆଜ୍ଞା, ଡକ୍ଟର ନେ ଗଲେ ରୋଗ ବାହାରିଲେ ତ ଡକ୍ଟର କେ ବିଶ୍ୱାସ କରମୁ। ଡକ୍ଟର ନେ ରୋଗ ନାଇଁ ବାହାରିଲେ କେନ୍ ବାଟରୁ ବିଶ୍ୱାସ କରମୁ?
ଏ ଗୁରୁ ଗୁନିଆ ଭଲ କଲେ।
ହୟ। ମୋର ପେଟେ ନା ଚୁଡ଼ି ବାହାରିଲା, ଦାତୁନ ଚିକା ବାହାରିଲା, ଆରି ବାଲ ବାହାରିଲା।
ତାର ପେଟ ଭିତରୁ କାଢିଲେ।